ଆଣ୍ଡାମାନ ରାଜଧାନୀ ପୋର୍ଟ ବ୍ଲେୟାରରୁ 1500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଭୟଙ୍କର ସାମୁଦ୍ରିକ ଝଡ଼ ପାବୁକ। ଦକ୍ଷିଣ ଚୀନ ସାଗରରେ ବାତ୍ୟାର ରୂପ ନେଉଛି ଏହି ସାମୁଦ୍ରିକ ଝଡ଼। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ଥାଇଲାଣ୍ଡ ଆଡ଼କୁ ମୁହାଁଉଛି ପାବୁକ। ତେବେ ଥାଇଲାଣ୍ଡରେ ପ୍ରବଳ ବର୍ଷା ଏବଂ 22 ଫୁଟ ଉଚ୍ଚର ଜୁଆର ଉଠିବା ନେଇ ସତର୍କ ସୂଚନା ପରେ ଥାଇଲାଣ୍ଡର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ତେବେ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳୁ ଏହା ଥାଇଲାଣ୍ଡର ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ତାରିଖ ରାତିରେ ଆଣ୍ଡାମାନ ଦ୍ୱୀପ ଅତିକ୍ରମ କରିବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଦିଗରେ ଗତି କରି 7ରୁ 8 ତାରିଖ ମଧ୍ୟରେ ମ୍ୟାଁମାର ଉପକୂଳ ମୁହାଁ ହେବ ପାବୁକ। ତେବେ ଓଡ଼ିଶା ପ୍ରତି କିଛି ସତର୍କ ସୂଚନା ନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଆଦି 6ଟି ଜିଲ୍ଲାକୁ ପାବୁକ ସାମୁଦ୍ରିକ ଝଡ଼ ନେଇ ଅବଗତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ଖବର ରହୁଛି, ପାଖାପାଖି 1500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଥିବା ବେଳେ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ଅଗ୍ରସର ହେଉଛି ଝଡ଼ ପାବୁକ। ଏବଂ ଏହାରି ଭିତରେ ଯାହା ଅନୁମାନ କରାଯାଉଛି ଯେ ପାଖାପାଖି 5 ମିଟର ବା 22 ଫୁଟ, ଯାହା କୁହାଯାଉଛି ପାଖାପାଖି 22 ଫୁଟ ଉଚ୍ଚର ଜୁଆର ଉଠିବା ନେଇ ମଧ୍ୟ ଆଶଙ୍କା କରାଯାଉଥିବା ବେଳେ, ଯେତେବେଳେ ଥାଇଲାଣ୍ଡର ସବୁଠାରୁ ରାଜସ୍ୱ ଅଧିକ ପର୍ଯ୍ୟଟକମାନଙ୍କ ଠାରୁ ଆସିଥାଏ, ଗଲ୍ଫ ଠାରୁ ଆସିଥାଏ ବୋଲି କୁହାଯାଇଥାଏ, ସେହି ସ୍ଥାନରୁ ସମସ୍ତ ପର୍ଯ୍ୟଟକଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ବିଶେଷ କରି ଆଣ୍ଡାମାନରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ଏବଂ ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ତାରିଖରେ ଏହା ଆଣ୍ଡାମାନ ଦ୍ୱୀପ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ପାବୁକ ଏହି ସାମୁଦ୍ରିକ ଝଡ଼ ପାଖାପାଖି 1989 ମସିହା ପରଠାରୁ ଥାଇଲାଣ୍ଡରେ ଯେତେ ଝଡ଼ ଆସିଛନ୍ତି, ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ବୋଲି କୁହାଯାଉଛି ଏବଂ ଏହାଦ୍ୱାରା ବିଶେଷ ଭାବରେ ଗଲ୍ଫ ପ୍ରଭାବିତ ହେବା ମଧ୍ୟ କୁହାଯାଉଛି। ଏବଂ ଏହାର ପ୍ରଭାବରେ ଆଣ୍ଡାମାନରେ ମଧ୍ୟ ବର୍ଷା ଏବଂ ବହୁ ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହିଛି, ଯାହା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଗ୍ରାଫିକ୍ସ ମାଧ୍ୟମରେ ଯଦି ନଜର ପକାଇବା, କେଉଁ କେଉଁ ଅଞ୍ଚଳ ସବୁ ପ୍ରଭାବିତ ରହିବ ଥାଇଲାଣ୍ଡରେ ବର୍ତ୍ତମାନ ସମୟରେ ଯେତେବେଳେ ସାମୁଦ୍ରିକ ଝଡ଼ ପାବୁକ କେନ୍ଦ୍ରୀଭୂତ ହେଉଛି, ଏହାର ପ୍ରଭାବ ବିଶେଷ କରି ୟେଗୁନ ଉପରେ ପଡୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଆଉ ଯେଉଁ ସବୁ ସ୍ଥାନ ରହିଛି, ଆଣ୍ଡାମାନ ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏବଂ ଏହାରି ଭିତରେ ପାଖାପାଖି 6 ତାରିଖ ରାତିରେ ଆଣ୍ଡାମାନର ପୋର୍ଟ ବ୍ଲେୟାରକୁ ଛୁଇଁବ ଝଡ଼ ପାବୁକ, କାରଣ 1500 କିଲୋମିଟର ଦୂରରେ ରହିଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଥାଇଲାଣ୍ଡରେ କେନ୍ଦ୍ରୀଭୂତ ହେବା କୁହାଯାଉଛି ଏବଂ ଏଥିସହିତ ସଂକ୍ଲା, ଥାଇଲାଣ୍ଡର ସଂକ୍ଲାରେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ଏଭଳି ଏକ ସାମୁଦ୍ରିକ ଝଡ଼ର ସୂଚନା ରହିଥିଲା, ସେ ନେଇ ମଧ୍ୟ ଆଲୋଚନା କରାଯିବା ପରେ ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ବିଭିନ୍ନ ଜିଲ୍ଲାର ବିଭିନ୍ନ ରାଜ୍ୟର ରାଜ୍ୟପାଳମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, କେଉଁଭଳି ଭାବରେ ପ୍ରସ୍ତୁତି କରାଯିବ ସେ ନେଇ ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ପାବୁକ ଯାହା ଥାଇଲାଣ୍ଡରେ କେନ୍ଦ୍ରୀଭୂତ ହେଉଛି, ବର୍ତ୍ତମାନ ସମୟରେ ପାଖାପାଖି 65 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ରହିଛି ଏବଂ ଏହା ବର୍ତ୍ତମାନ ସମୟରେ ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଅନ୍ୟ ପକ୍ଷରେ ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାରକୁ ମଧ୍ୟ ଛୁଇଁବ ପାବୁକ। ଏବଂ ଏହାର ଭିତରେ ଯାହା କୁହାଯାଉଛି ଯେ 1500 କିଲୋମିଟର ଦୂରରେ ରହିଥିବା ବେଳେ ପାଖାପାଖି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି, 65 କିଲୋମିଟର ବେଗରେ ପବନ ମଧ୍ୟ ଆରମ୍ଭ ହୋଇଯାଇଛି ଆଣ୍ଡାମାନରେ ଆଜି ଅପରାହ୍ନ ବା ଆସନ୍ତାକାଲି ସକାଳୁ। ଅର୍ଥାତ୍ ଏଭଳି ଭାବରେ କୁହାଯାଇପାରିବ ଯେ ଆଜି ଅପରାହ୍ନ ଠାରୁ ଆରମ୍ଭ କରି ଆସନ୍ତାକାଲି ସକାଳ ଭିତରେ ଥାଇଲାଣ୍ଡରେ ଲ୍ୟାଣ୍ଡଫଲ୍ କରିବ ପାବୁକ। ଏବଂ ଯାହା କୁହାଯାଉଛି, ଗଲ୍ଫ ସବୁଠାରୁ ବେଶୀ ପ୍ରଭାବିତ ହେବ। ଏବଂ ଯଦି ଦେଖିବାକୁ ଯିବା, ଥାଇଲାଣ୍ଡର ମୁଖ୍ୟ ରାଜସ୍ୱ ରହିଥାଏ ଏ ଯେଉଁ ପର୍ଯ୍ୟଟକଙ୍କ ଠାରୁ ଆଦାୟ କରାଯାଇଥାଏ ଏବଂ ସବୁଠାରୁ ବେଶୀ ପର୍ଯ୍ୟଟକ ବର୍ତ୍ତମାନ ସମୟରେ ଯେତେବେଳେ ନ୍ୟୁ ଇୟର ରହିଥିଲା, ନୂଆ ବର୍ଷ ରହିଥିଲା, ସବୁଠୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ବର୍ତ୍ତମାନ ସମୟରେ ଥାଇଲାଣ୍ଡ ବୁଲିବାକୁ ଯାଉଥିବା ମଧ୍ୟ ତାଙ୍କ ଦେଶର ଯେଉଁ ସରକାରୀ ବ୍ୟବସ୍ଥା ବା ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯାହା ଆଲୋଚନା କରୁଛନ୍ତି, ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ପର୍ଯ୍ୟଟକମାନଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରାଯାଇଛି, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାବୁକୁ ସବୁଠାରୁ ବଡ଼ ଝଡ଼ ବୋଲି କୁହାଯାଉଛି। ସାମୁଦ୍ରିକ ଝଡ଼ ଆଜି ପର୍ଯ୍ୟନ୍ତ ଯେତେ ବି ଥାଇଲାଣ୍ଡକୁ ପ୍ରଭାବିତ କରିଛନ୍ତି, ସବୁଠାରୁ ବଡ଼ ଝଡ଼ ବୋଲି କୁହାଯାଉଛି। କାରଣ ଏହାରି ଭିତରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, 1989 ମସିହାରେ ଯେଉଁ ଟାଇଫୁନ୍ ହୋଇଥିଲା, 900 ଲୋକ ସେଥିରେ ମୃତ୍ୟୁ ହୋଇଥିଲା ତାଙ୍କର। ଏବଂ ଅନ୍ୟପକ୍ଷରେ 1962ରେ ତା ଆଗରୁ ମଧ୍ୟ ଏଇଭଳି ଭାବରେ ଏକ ଟ୍ରପିକାଲ ଝଡ଼ ବା କୁହାଯାଏ, ଯାହାର ନାଁ ରହିଛି ଟ୍ରପିକାଲ ଷ୍ଟର୍ମ ଆସିଥିଲା ବୋଲି କୁହାଯାଏ, ସେଥିରେ ମଧ୍ୟ 900 ଲୋକ ପ୍ରଭାବିତ ହୋଇଥିଲେ। କିନ୍ତୁ ତାପରେ ଯେଉଁ ସବୁ ଝଡ଼ ଆସିଥିଲା, ସେଥିରେ ଥାଇଲାଣ୍ଡ ଏତେ ପ୍ରଭାବିତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାବୁକ ସବୁଠାରୁ ଅଧିକ ପ୍ରଭାବ ପକାଉଛି ଥାଇଲାଣ୍ଡ ଉପରେ ଏବଂ ଥାଇଲାଣ୍ଡ ଏ ଦ୍ୱାରା ବେଶୀ ପ୍ରଭାବିତ ବା ବେଶ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। କିନ୍ତୁ ଏନେଇ ପ୍ରସ୍ତୁତି କରାଯାଇଛି ବୋଲି କୁହାଯାଉଛି। ଯଦି ଆମେ ତାର ମୁଭମେଣ୍ଟ ଉପରେ ବା କେଉଁ ଦିଗ ଆଡ଼କୁ ଗତି କରୁଛି ତା ଉପରେ ନଜର ପକାଇବା, ବର୍ତ୍ତମାନ ସମୟରେ ପାଖାପାଖି 65 କିଲୋମିଟର ପ୍ରତି ଘଣ୍ଟା ଆଗରେ ବର୍ତ୍ତମାନ ସମୟରେ ପ୍ରତି ଘଣ୍ଟା ବେଗରେ ଗତି କରୁଛି ପାବୁକ। ଏବଂ ଅନ୍ୟପକ୍ଷରେ ଯାହା ସୂଚନା ରହୁଛି ଯେ ପାଖାପାଖି 5ରୁ 7 ମିଟର ଉଚ୍ଚତାର ଜୁଆର ଉଠିପାରେ ସମୁଦ୍ରରେ, ଯାହା ପାଇଁ ପର୍ଯ୍ୟଟକଙ୍କୁ ସମୁଦ୍ର କୂଳରୁ ସ୍ଥାନାନ୍ତର କରାଯାଉଛି। ଯେଉଁ ରିସର୍ଟ ଗୁଡ଼ିକ ରହିଛି ତାକୁ ଖାଲି କରାଯାଉଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଗଲ୍ଫ ଥାଇଲାଣ୍ଡ, ୟେଗୁନ ଏବଂ ଏହିସବୁ ସ୍ଥାନ ବିଶେଷ ଭାବରେ ପ୍ରଭାବିତ ହେବା କୁହାଯାଉଛି। ସଂଗ୍ଲା ମଧ୍ୟ, ଥାଇଲାଣ୍ଡରେ ସଂଗ୍ଲା ଯେଉଁ ସ୍ଥାନଟି ରହିଛି ତାହା ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେବ ଏବଂ ଦକ୍ଷିଣ ଭାଗରେ ଏହା ଅଧିକ ପ୍ରଭାବ ପକାଇବ ବା ଦକ୍ଷିଣ ଭାଗ ବିଶେଷ ଭାବରେ ପ୍ରଭାବିତ ହେବ। ଏବଂ ଏନେଇ ଆଜି ଅପରାହ୍ନ କିମ୍ବା ଆସନ୍ତାକାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବା କୁହାଯାଉଛି ଏବଂ ୟେଗୁନ ଏବଂ ସଂଖ୍ଲା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଯାହାର ପ୍ରଭାବ ଗଲ୍ଫ ଉପରେ ମଧ୍ୟ ଅଧିକ ପଡ଼ିବ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ସମସ୍ତ ପ୍ରସ୍ତୁତି କରିସାରିଥିବା ଯାହା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଥାଇଲାଣ୍ଡର ଏଇ ଯେଉଁ ଝଡ଼, ଏହା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଥାଇଲାଣ୍ଡ ସରକାର ଏବଂ ଏନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଉଛି। ସମସ୍ତ ପ୍ରକାର ସହାୟତା ଆରମ୍ଭ କରାଯାଇଛି ଏବଂ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କରାଯିବା ସହ ସମୁଦ୍ର କୂଳରେ ବାଲି ବସ୍ତା ପକାଯାଉଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସଂଖ୍ଲାରେ ବର୍ତ୍ତମାନ ସମୟରେ ବସ୍ତା ପକାଯାଇଥିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ଯଦି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା, ଥାଇଲାଣ୍ଡ ସବୁଠାରୁ ଅଧିକ ପ୍ରଭାବିତ ହେବ, କିନ୍ତୁ ଏହାଠାରୁ ଆଣ୍ଡାମାନ ନିକୋବର ମଧ୍ୟ ବର୍ତ୍ତି ପାରିବ ନାହିଁ। ପୋର୍ଟ ବ୍ଲେୟାରରେ ଲ୍ୟାଣ୍ଡଫଲ୍ କରିବା ପରେ ପୋର୍ଟ ବ୍ଲେୟାରରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିବ କୁହାଯାଉଛି, କାରଣ 1500 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ପୋର୍ଟ ବ୍ଲେୟାର ଠାରୁ ରହିଛି ଏବଂ ପାଖାପାଖି 6 ତାରିଖ ରାତିରେ ଆଣ୍ଡାମାନର ପୋର୍ଟ ବ୍ଲେୟାର ଠାରେ ଏହା ଲ୍ୟାଣ୍ଡଫଲ୍ କରିବା ମଧ୍ୟ କୁହାଯାଉଛି, ଯାହାର ପ୍ରଭାବରେ ବର୍ତ୍ତମାନ ଠାରୁ ବର୍ଷା ଆରମ୍ଭ ହୋଇଯାଇଛି। କିନ୍ତୁ ଥାଇଲାଣ୍ଡର ତଥ୍ୟ ଉପରେ ଯଦି ନଜର ପକାଇବା, ସବୁଠାରୁ ଅଧିକ ୟେଗୁନ ଏବଂ ସୋଙ୍ଖଲା ଯେଉଁ ସ୍ଥାନଟି ରହିଛି, ଗଲ୍ଫ ରହିଛି, ଏହିସବୁ ସ୍ଥାନ ହିଁ ଅଧିକ ମାତ୍ରାରେ ପ୍ରଭାବିତ ହେବା କୁହାଯାଉଛି। ବର୍ତ୍ତମାନ ସମୟରେ ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ସତ ଏବଂ ପଶ୍ଚିମ ଉପକୂଳ ଏନେଇ ବିଶେଷ ଭାବରେ ପ୍ରଭାବିତ ହେବା ମଧ୍ୟ କୁହାଯାଉଛି।